ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ବର ପୋଲିସକୁ ବଡ଼ ସଫଳତା। ଟାଉନ ଥାନା ପୋଲିସ ଦ୍ବାରା ଛିନ୍‌ତାଇ କରୁଥିବା ଗୋଟିଏ ଗ୍ୟାଙ୍ଗର ୫ ଜଣ ଗିରଫ ହୋଇଛନ୍ତି। ୫,୨୨,୦୦୦ ଟଙ୍କା, ୫ଟି ମୋବାଇଲ ଫୋନ, ୪ଟି ବାଇକ, ୨ଟି ଖଣ୍ଡା ଜବତ ହୋଇଛି। ଏ ଘଟଣାରେ ଜଣେ ଫେରାର ଅଛି। ଗତ ୧୫ ତାରିଖ ଦିନ ବଟେଶ୍ୱର ରୋଡ୍‌ରୁ ଏମାନେ ଜଣେ ବ୍ୟବସାୟୀଙ୍କୁ ମାରଣାସ୍ତ୍ର ଦେଖାଇ ୮ ଲକ୍ଷ ଟଙ୍କା ଛିନତାଇ କରିଥିଲେ। ଏନେଇ ବ୍ୟବସାୟୀ ବଲାଲ କୁମାର ଜେନା ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାରେ ଛାନଭିନ କରିଥିଲା। ଦୁଇଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସାଗରିକା ନାଥ କହିଛନ୍ତି।
ବ୍ୟକ୍ତିଙ୍କ ପାଖରୁ ବଟେଶ୍ୱର ପାଖାପାଖିରୁ ଗୋଟେ ୮ ଲକ୍ଷ ଟଙ୍କାର ସ୍ନାଚିଂ ହେଇଥିଲା ବୋଲି ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ୫ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛୁ। All five are major, there is no CCL. ଏଥିରେ ପାଖାପାଖି ଆମର 5,22,000ର କ୍ୟାଶ୍ ଯେଉଁଟା ସ୍ନାଚିଂ ହେଇଥିଲା, ସେଟା ରିକଭରି ହେଇଯାଇଛି। ଯେଉଁ ୨ଟା ମୋଟରସାଇକେଲ ୟୁଜ୍ ହେଇଥିଲା କ୍ରାଇମ୍ରେ, ସେ ୨ଟା ମୋଟରସାଇକେଲ, ସେ ଖଣ୍ଡା ୨ଟି ବି ଆମର ସିଜ୍ ହେଇଛି।
ଚାଷ କାର୍ଯ୍ୟ।